ଦଣ୍ଡମୁକ୍ତ ଅଞ୍ଚଳରେ ଅକଥନୀୟ ଦଣ୍ଡ, ଶିଶୁକୁ ଓଲଟା କରି ମାଡ଼। ଆକୁଳ ଚିତ୍କାର ସତ୍ତ୍ୱେ ଦୀର୍ଘ ସମୟ ଧରି ଓଲଟା ମାଡ଼ ଖାଇଲେ ଶିଶୁ। ସାମାନ୍ୟ ଖେଳନାକୁ ନେଇ ଦୁଇ ଶିଶୁଙ୍କ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ତାପରେ ହୋଇଥିଲା ଏପରି ଲୋମ ଟାଙ୍କୁରା ଘଟଣା। ନିଜ ପିଲାର ଖେଳଣା ନେଇଯିବାରୁ ଅଙ୍ଗନବାଡି କେନ୍ଦ୍ରରେ ପଶି ଶିଶୁଙ୍କୁ ଦଣ୍ଡ ଦେଲେ ଅନ୍ୟ ଜଣେ ଶିଶୁର ଅଭିଭାବକ। ଭିଡିଓ ହେଲା ଭାଇରାଲ। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଶିବନାରାୟଣପୁର ଅଙ୍ଗନବାଡି କେନ୍ଦ୍ରରେ ଜଣେ ଅଭିଭାବକଙ୍କ ନିଷ୍ଠୁରତାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସମ୍ପୃକ୍ତ ଅଭିଭାବକଙ୍କ ପୁଅର ଏକ ଖେଳଣା ଅନ୍ୟ ଜଣେ ସହପାଠୀ ନେଇଯିବାରୁ ଅଙ୍ଗନବାଡି କେନ୍ଦ୍ରରେ ପଶି ସମ୍ପୃକ୍ତ କୋମଳମତୀ ବାଳକକୁ କିଭଳି ଚାପୁଡ଼ା ମାରିବାକୁ ହାତ ଉଠାଇ କାନ ମୋଡ଼ୁଛନ୍ତି, ଦେଖନ୍ତୁ ଏ ଦୃଶ୍ୟ। ଖାଲି ଏତିକି ନୁହେଁ, ପିଲାଟିର ଦୁଇ ଗୋଡ଼କୁ ଧରି ଟେକି ଦେଇ ମୁଣ୍ଡ ତଳକୁ କରିଦେଉଛନ୍ତି ଓ ପାଖରେ କ୍ଲାସ ରୁମ୍ରେ ଅଙ୍ଗନବାଡି କର୍ମୀ ରହି ବାରଣ କରୁଛନ୍ତି। ହେଲେ ଏ ଅମଣିଷ ରୂପୀ ଅଭିଭାବକ କିଛି ନ ଶୁଣିଥିବା କହିଛନ୍ତି ଅଙ୍ଗନବାଡି କର୍ମୀ। ଏହି ଘଟଣା ଏବେ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗ୍ରାମରେ ଚାପା ଉତ୍ତେଜନା ଲାଗି ରହିଛି। ଗ୍ରାମରେ ପ୍ରଶାସନିକ ଅଧିକାରୀ ପହଞ୍ଚି ତଦନ୍ତ ଚଳାଇଛନ୍ତି।
ଗୋଟେ ଭିଡ଼ିଓ ଭାଇରାଲ ହେଇସାରିଲା ପରେ ବଞ୍ଚ ଜିପିର ଶିବନାରାୟଣପୁର ଅଙ୍ଗନବାଡ଼ି ସେଣ୍ଟରରେ ଗୋଟେ ଅମାନୁଷିକ କାର୍ଯ୍ୟ ହେଇଛି। ଗୋଟେ ଛୋଟ ଛୁଆକୁ ଜଣେ ଗାର୍ଡ଼ିଆନ ପୋଷି ଯେଉଁଭଳି ଭାବରେ ଅମାନୁଷିକ ଭାବରେ ମାଡ଼ ମାରିଛି, ତା ଚୁଟି ଘୋଷାରିକି ମାରିଛି ଏବଂ ତା ଗୋଡ଼କୁ ଉପରକୁ ଟେକି ତଳକୁ କଚାଡ଼ି ଦେଇଛି, ସେଟା ଆମେ ଦେଖି ସାରିଲା ପରେ ଆମେ ସେଥିପାଇଁ ବହୁତ ଦୁଃଖିତ ଏବଂ ସେଥିପାଇଁ ଆମେ ଏଟାକୁ ଦୃଢ଼ ନିନ୍ଦା କରୁଛୁ। ଏ ବାବଦରେ ଆମେ ଉପରସ୍ଥ ଅଫିସରମାନଙ୍କୁ ଜଣାଇ ସାରିଲୁଣି। ନିଜେ ବି ବିଡ଼ିଓ ମହାଶୟ ଆସିକି ଆମ ସହିତ ଅଛନ୍ତି ଇନକ୍ୱାରୀରେ। ତେଣୁ ଏଇଭଳି ଲୋକଙ୍କୁ କିଭଳି ଶାସ୍ତି ଦିଆଯିବ ଏବଂ ଏମିତି ଦୃଷ୍ଟାନ୍ତମୂଳକ ଶାସ୍ତି ଦିଆଯିବ, ଫର୍ଦର କେବେ କୌଣସି ଗାର୍ଡ଼ିଆନ ଆସିକି ଅଙ୍ଗନବାଡ଼ି ସେଣ୍ଟର ଭିତରେ ପଶିକି ଏମିତି କାର୍ଯ୍ୟ କରିବା ପାଇଁ ସାହସ କରିବେ ନାହିଁ। ଯିଏ କରୁଛି ସେ ସୁସ୍ଥ ମସ୍ତିଷ୍କର ଲୋକ ନୁହେଁ, ସେଟାକୁ ମୁଁ ଗୋଟେ ଭାବୁଛି ଏଟା ଗୋଟେ ବଦ୍ଧ ପାଗଳ ଲୋକଟା। ତେଣୁ ଏ କାର୍ଯ୍ୟକୁ ଆମେ ସମସ୍ତଙ୍କୁ ରିପୋର୍ଟ କରିସାରିଲୁଣି, ପୋଲିସଙ୍କ ପାଖରୁ ଆରମ୍ଭ କରି ସବ୍ କଲେକ୍ଟର, କଲେକ୍ଟର ସମସ୍ତଙ୍କୁ କରିସାରିଲୁଣି। ତେଣୁ ଆକୁ ଦୃଢ଼ ନିନ୍ଦା କରିବା ସଙ୍ଗେ ସଙ୍ଗେ ଇଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ବର୍ତ୍ତମାନ ମୁଁ ବିଡ଼ିଓ ମହାଶୟଙ୍କୁ କହିଛି, ସେ ପୋଲିସ ଷ୍ଟେସନ ଯାଇକି କେମିତି କାର୍ଯ୍ୟକାରୀ ହେବ, ଚଞ୍ଚଳ ସେ ଆରେଷ୍ଟ ହେବ, ସେ ବାବଦରେ ସେ ପଦକ୍ଷେପ ନେବେ।